ହେନ୍ତା
ହଁ।
ତ ବୋଲେ କହିଦେଲେ ଯାଇକିରି ଆଣିଦବ।
ହଏ।
ସତ୍ କର।
ସତେ।
ସତ୍ ଆଣିଦବ ତ?
ସତେ ଗୋ।
ହଉ, ତାହେଲେ କହିଦଉଛି, ତାହେଲେ ଶୁଣ ତାହେଲେ କଥା।
ହଁ।
ଆଗ ବ୍ରହ୍ମକଳ୍ପ ସପ୍ତ ଯୁଗର କଥା ବୁଝାଇ କହୁଛି ଆଗ ଦୂତିକା।
ହଁ।
ଆଗ ରାଧା ଜନ୍ମିଥିଲେ ରାଇ ରୂପରେ, ଆଗ ମୁଁ ହିଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମ୍ଭେ ଦୁହେଁ ପତି ପତ୍ନୀ।
ସତେ।
ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ଚକ୍ରଧର, ଦାମୋଦର ଚକ୍ରଧର ପ୍ରଭୁ ମତେ କୃପା କର।
ସତେ।
ବଂଶୀଧର ମାୟାଧର ପ୍ରଭୁ ମତେ କୃପା ସଦା କର। ଦୂତୀ ଗୋ, ଟିକେ ତୋର ମନ କାନ ଦେଇକିରି ଭଲ ଶୁଣ ଟିକେ।
ଓ କଲି ଗୋ। ହଁ, ଶୁଣୁଛେ।
ଆଗ ଆଶ୍ଚର୍ଯ୍ୟ ହେ ଆମେ କହିଲୁ କେଉଁ କଥା ତୁମକୁ ଛନ୍ଦ କରୁ।
ହଁ।
ଆଗ ରାଇ ପଡ଼ିଲେ ଚୋରା ପିରତି, ଆଗ କେମନ୍ତ ପ୍ରକାର ନ କହିଲ ଶ୍ରୀପତି ଦେବ ବଇଲି ଶୁଣ ସଖୀ।
ହଁ।
ଆଗ ସ୍ୱାମୀ ସ୍ତ୍ରୀ ପରେ ଗୋ ଚୋରା ପ୍ରୀତି ନୁହେଁ।
ସତେ।
ଆଗ ସ୍ୱାମୀ ସ୍ତ୍ରୀ ପରେ ଗୋ ଚୋରା ପ୍ରୀତି ନୁହେଁ।
ସତେ।
ଅନ୍ୟଠାରେ ଚୋରା ପ୍ରୀତି ଗୋ ସଜନୀ। ଅନ୍ୟଠାରେ ଚୋରା ପ୍ରୀତି ଗୋ ସଜନୀ, ଅନ୍ୟଠାରେ ଚୋରା ପ୍ରୀତି। ଦୂତୀ ଗୋ।
ଓ କଲି ଗୋ, ହେ ମାନେ ଦେଖୁଛ କି ନି କେନ୍ତା ହଉଛନ୍ ଯେ ମୋର ଦିଅର ହେଟାକୁ।
ଏଇଟା ତୁମର ଦିଅର ହେନ୍ତା କା?
ହଁ ଗୋ।
ଆଗ ସୁବାହୁ ଦ୍ୱାପର ତୁ ହେବୁ ରାଧା, ମୁଁ କୃଷ୍ଣ ଅଭିମାନ୍ୟ ମାଇ ବଡ଼ ଜାଗ ଆମେ ପତ୍ନୀ।
ସତେ।
ଆଗ ତେଣୁ ମାଇ ଠାରେ ମନ ଗୋ ସଜନୀ, ତେଣୁ ମାଇ ଠାରେ ମନ ଗୋ ସଜନୀ, କହେ ଅଧମ ବିପିନା। ଦୂତୀ ଗୋ,
ଓ କଲି ଗୋ।
ଯେନ୍ ଜାଗାରେ ମାନ୍ୟ ନାଇଁ ଥିସି, ଅମାନ୍ୟ ଜାଗାରେ ହେଇକିରି ସେ ଜାଗାରେ ଗୋ ଯଦି ଚୁରା ପ୍ରୀତି ହେସି।
ହଁ। ସତେ।
ଆର୍ ଯଦି ଜଣକେ ଗୋଟେ ବାହା କରିଦେଲେ ତ ସେ ହଜାର ହଜାର ଲୋକ ଜାଣିକିରି ମାନେ ବେଦ ମନ୍ତ୍ର ହେଇକିରି ସେ ଜାଗାରେ ବାହା ହେଇସି।
ହଁ। ହଁ।
ତ ସେ ଜାଗାରେ କେବେ ବି ଚୋରା ପ୍ରୀତିର ଇଏ ନୁହେଁ।
ସତେ।
ତ ବୋଲେ ଯେତେବେଳେ ସେଇ ରାଇ ବାକି ମନ କରିଥିଲେ, ମୁଇଁ ତାକୁ କହିଥିଲି ଯେ ଯାଇକି ତୁମେ ସେ ମାନେ ଦ୍ୱାପର ଯୁଗରେ ତୁମେ ରାଧା ରୂପରେ ଜନ୍ମ ହବ ଆର୍ ମୁଇଁ ମାନେ କୃଷ୍ଣ ରୂପରେ ଜନ୍ମ ହେବି।
ହଁ। ହଏ। ସତେ।
ତ ସେ ଟାଇମରେ ହିଁ ଆମର ଚୋରା ପ୍ରୀତି ହେବା ବୋଲିକିରି ଗୋ ଦୂତୀ କହିଥିଲି।
ସତେ କେଁ?
ହଁ, ତ ବାକି ସେନା ତୁମେ ପଚାରୁଥିଲ, ହେଲା ତ?
ଦୁଇ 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 200 ବନିଆ କରିଦିଅ।
ଠିକ।
ବୋଲେ ଏଇଟା ତମେ କହିଲ।
ହଁ ଗୋ ଦୂତୀ।
ଆଉ ଗୋଟେ କଥା ପଚାରମି ବୋଲୁଛେ।
ଆର୍ ଗୋଟେ କଥା ପଚାରବ?
ହଁ।
ସଖା ହୋ, ଦେଖ, ଖାଲି ମାନେ କଥା ଉପରେ କଥା ଖାଲି ପଚାରି ଯିବେ। ତ ଯଦି ଆମେ ଦୁଃଖେ ପଡିଛୁ ଆର୍ ତୁମେ ସେ ଦୁଃଖରୁ ପାର କରବ କା ବୋଲି ଭାବଲା ବେଲକେ ତୁମେ ଆରୁ ସେ ଦୁଃଖରୁ ଶାସ୍ତି ଦଉଛ।
ହଁ। ଇମା ନାଇଁ ଦେମି କେନ୍? ତମେ ସତେ କୃଷ୍ଣ ଆଇଛ କି ମିଛେ ଯେ?
ତ ଯେନ୍ଟା କଥାରେ ଅଛି, ହରି ହେ ଗୁହାରି କରିବି କାହାକୁ।
ହଏ।
ନାଇଁ, କୁତ ଯଦି କେତେ କୁତ ଅଛି ତ ମା।
ଛୁଆର ନିମନ୍ତେ ହାର ଆଣିଲେ, ହାର ଗିଳିଲା ଛୁଆ।
କିଛି ନାହିଁ।
ଭ।